ଶୁକ୍ରବାର ଠାରୁ ନିଖୋଜ ଥିବା ନାବାଳକ ଚନ୍ଦନ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହେବାରୁ ପୋଲିସ ଚନ୍ଦନଙ୍କ ଜଣେ ବନ୍ଧୁ ଓ ବନ୍ଧୁର ବଡ଼ ଭାଇକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ସାଲୁଣୀ ଗାଁର ଦିଲ୍ଲୀପ କୁମାର ପ୍ରଧାନଙ୍କ ପରିବାର କିଛି ବର୍ଷ ହେବ ବାଣପୁର ବାଲୁଗାଁ ମୁଖ୍ୟ ରାସ୍ତାର ଅନ୍ତରକିଆରୀ ଛକରେ ଘରଭଡ଼ା ନେଇ ରହୁଛନ୍ତି। ତେବେ ଶୁକ୍ରବାର ଦିନ ଗ୍ରାମର ଜଣେ ସାଙ୍ଗ ସହିତ ଦିଲ୍ଲୀପଙ୍କ 14 ବର୍ଷୀୟ ପୁଅ ଚନ୍ଦନ ପ୍ରଧାନ ବୁଲିବାକୁ ଯାଇଥିବା ବେଳେ ସନ୍ଧ୍ୟା ପରେ ମଧ୍ୟ ଘରକୁ ନ ଫେରିବାରୁ ପରିବାର ପକ୍ଷରୁ ବାଣପୁର ଥାନାରେ ନିଖୋଜ ଅଭିଯୋଗ ହୋଇଥିଲା। ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ପରେ ଚନ୍ଦନ ସହିତ ଯାଇଥିବା ଗ୍ରାମର ଜଣେ ନାବାଳକକୁ ପୋଲିସ ପଚରାଉଚରା କରିଥିଲା। ଶୁକ୍ରବାର ଅପରାହ୍ନରେ ସାଙ୍ଗ ସହିତ ଚନ୍ଦନ ଶାଳିଆ ନଈର ଗୁରେଇ ବନ୍ଧକୁ ଗାଧୋଇବାକୁ ଯାଇଥିବା ଜଣାପଡ଼ିଥିଲା। ଗୁରେଇ ବନ୍ଧରେ ଚନ୍ଦନ ବୁଡ଼ି ଯାଇଥିବା ସନ୍ଦେହ କରି ଅଗ୍ନିଶମ ବାହିନୀ ସହାୟତାରେ ପୋଲିସ ଖୋଜାଖୋଜି କରିବାରୁ ସକାଳେ ଚନ୍ଦନର ମୃତଦେହ ଉଦ୍ଧାର ହୋଇଥିଲା। ଉଭୟଙ୍କ ମଧ୍ୟରେ ପୂର୍ବରୁ ଗଣ୍ଡଗୋଳ ହୋଇଥିବାରୁ ପୁଅକୁ ମଦ ପିଆଇ ସାଙ୍ଗ ମାରିଦେଇଥିବା ଚନ୍ଦନଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ବର୍ଗକୁ ହସ୍ତାନ୍ତର କରିଥିବା ବେଳେ ଚନ୍ଦନଙ୍କ ସାଙ୍ଗ ଏବଂ ତାର ଭାଇକୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା କହିଥିବା ବେଳେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବାଣପୁରରୁ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।